ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ସ୍ମୃତଃ ଉତ୍କଳସ୍ୟଂ ସମାଦେଶା ଦେଶ ନାସ୍ତି ମହିତଳେ। ତମେ ଜଗନ୍ନାଥଙ୍କୁ ବର୍ତ୍ତମାନ ଗୋଟେ ରୂପରେ ଭୁକ୍ତ କର, ଜଗନ୍ନାଥ ସବୁ ଅବତାର ହେଇପାରିବେ, କିନ୍ତୁ କୋଉ ମଣିଷ କୋଉ ଦେବାଦେବୀ ଜଗନ୍ନାଥ ହେଇପାରିବେ?
ହେଇପାରିବ ନାହିଁ।
ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଧାରଣା, ଆଉ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ୟାକୁ କହିବା ଦ୍ୱାରା ମଧ୍ୟ ଆମର ଶହ ଶହ ଅପରାଧ।
ଆପଣଙ୍କର କୁହ ଚିହ୍ନ ଅଛି?
ମୋ ହାତରେ କିଛି ଚିହ୍ନ ନାହିଁ, ମୋ ହାତରେ କିଛି ବି ଚିହ୍ନ ନାହିଁ।
ନମସ୍କାର, ମୁଁ ହେଉଛି ପ୍ରକାଶ। ଅଚ୍ୟୁତಂ ଗୋଲଖନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ ନୀଳାଚଳେ ବିହରଞ୍ଚମ୍ ଅଷ୍ଟଗୁଜରୀ ପ୍ରକାଶିତಂ। ଦେଖନ୍ତୁ ଆଜ୍ଞା, ପଞ୍ଚସଖା ଓଡ଼ିଶାର ମହନ୍ତ ନୁହନ୍ତି, ଏ ଭାରତବର୍ଷର ମହନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦେଖନ୍ତୁ ପୁରା ଭାରତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ନାସ୍ତ୍ରେଦେମସ୍ ବାବା ବେଙ୍ଗା ତାଙ୍କର କଥା ଆଜ୍ଞା ପରିଚାଳିତ ହେଉଛି ବା ତାଙ୍କ କଥାରେ ଅନେକ ମିଡ଼ିଆ ଚ୍ୟାନେଲ ବାଲା ତାଙ୍କ ବାଣୀକୁ ତାଙ୍କର ତଥ୍ୟକୁ ପରିପ୍ରକାଶ କରୁଛନ୍ତି, ତାର ଅନେକ ଦିନ ପୂର୍ବରୁ ଆଜ୍ଞା ମହାପୁରୁଷ ଏ ପଞ୍ଚସଖା ମାନେ ତାଙ୍କର ପୋଥି ଏବଂ ମାଳିକା ଭବିଷ୍ୟବାଣୀ କରିଦେଇ ଯାଇଥିଲେ। 1484 ମସିହାରେ ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମ ହୋଇଥିଲେ ଏବଂ ନାସ୍ତ୍ରେଦେମସ୍ ଜନ୍ମ ହୋଇଥିଲେ 1510ରେ। ତେଣୁ ଦେଖନ୍ତୁ ଆଜ୍ଞା, ଏ ବହୁତ ଦିନର ଅନ୍ତର ପରେ ତେଣୁ ନାସ୍ତ୍ରେଦେମସକୁ ଆଜ୍ଞା ଦେଖନ୍ତୁ ଭଗବାନର ଆଖ୍ୟା କେହି ବି ଦେଉନାହାନ୍ତି। ସେ ଫ୍ରାନ୍ସରେ ଜନ୍ମ ହୋଇଥିଲେ, ଉଚ୍ଚ ଶିକ୍ଷିତ ଥିଲେ ଏବଂ ବହୁତ ପାଠ ବି ପଢ଼ିଥିଲେ, କିନ୍ତୁ ପଞ୍ଚସଖା ମାନେ କୌଣସି ୟୁନିଭର୍ସିଟିରେ ପଢ଼ିନଥିଲେ ମଧ୍ୟ ସେ ଆଜ୍ଞା ଭଗବାନ ପଦବାଚ୍ୟ। କାହିଁକି ନା ଜଗନ୍ନାଥଙ୍କର ଭଗବାନଙ୍କର ଅଂଶ ବିଶେଷରୁ ସେ ଆସିଥିଲେ ଏବଂ ଭଗବାନଙ୍କର ଅଂଶ ବିଶେଷ। ତେଣୁ ତାଙ୍କୁ ଆଜି ସବୁ ଜାଗାରେ ପୂଜା କରୁଛନ୍ତି। ଆଜି ପୁରା ଭାରତର ଲୋକମାନେ ସ୍ୱୀକାର କଲେଣି ଯେ ଓଡ଼ିଶାରେ କ'ଣ ସତରେ ଏମିତି ସନ୍ଥ ଜଣେ ଥିଲେ, ଆଜିକି 5000 ବର୍ଷ ଆଗାମୀ ଭବିଷ୍ୟତ ପାଇଁ ଏମିତି ଗ୍ରନ୍ଥ ରଚନା କରିଦେଇ ଯାଇଛନ୍ତି, ଯାହାଫଳରେ ଗୋଟି ଗୋଟି ସତ୍ୟ ହେବାକୁ ଲାଗୁଛି। ଆଜି ଆପଣମାନେ ଦେଖିବେ ଅନେକ, ମୁଁ କାହା ନାଁ ନେବାକୁ ଚାହୁଁନି, କେଉଁ ପ୍ରାଇଭେଟ୍ ଚ୍ୟାନେଲ୍ ନାଁ ନେବାକୁ ଚାହୁଁନି, କିନ୍ତୁ ଆପଣମାନେ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ଯଦି ଆପଣମାନେ ଦେଖିବେ ନିଶ୍ଚୟ ଯେଉଁ ରାଷ୍ଟ୍ରୀୟ ଚ୍ୟାନେଲ୍ ମାନେ ଅଛନ୍ତି ସେମାନେ ଏଇ ପଞ୍ଚସଖାଙ୍କ ନାଁ ଖାସ୍ କରିକି ଅଚ୍ୟୁତାନନ୍ଦ ମହାପୁରୁଷ, ଯଶୋବନ୍ତ ଦାସ, ବଳରାମ ଦାସ ଏବଂ ଯେଉଁ ପଞ୍ଚସଖାମାନେ ଅଛନ୍ତି ତାଙ୍କରି କଥା, ତାଙ୍କରି ଭବିଷ୍ୟତବାଣୀ ଯେତେବେଳେ କହୁଛନ୍ତି, ସେତେବେଳେ ଖାସ୍ କରିକି ମୋର ଛାତି ଗର୍ବରେ ଫୁଲି ଯାଉଛି। କାହିଁକି ନା ମୋର ଏ ଓଡ଼ିଶା ମାଟିର, ଏ ଜଗନ୍ନାଥ ସଂସ୍କୃତିର, ଏ ଜଗନ୍ନାଥ ଦେଶର ଯେତେବେଳେ ସନ୍ଥଙ୍କ ନାଁ ଯେତେବେଳେ ରାଷ୍ଟ୍ରୀୟ ଚ୍ୟାନେଲରେ ଜଣେ କହେ, ମୋର ସେତେବେଳେ ମୋ ଗର୍ବର ଖୁସିର ସେତେବେଳେ ସୀମା ହିଁ ରହେ ନା। ତେଣୁ ମୁଁ ସେଇ କଥା ଭାବେ ଯେ ବାସ୍ତବିକ କ'ଣ ପାଇଁକି କ'ଣ ପ୍ରଭୁ ଚାହୁଁନଥିଲେ ନା ଆଜି ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲିଛି ଏ ପ୍ରଭୁଙ୍କର ଲୀଳା ତ ନୁହେଁ? ନିଶ୍ଚୟ ଆଜ୍ଞା, ଏ ପ୍ରଭୁଙ୍କ ଲୀଳା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଯାହା ବି ହେଉଛି ତାଙ୍କରି ପାଇଁ ହେଉଛି, ଯାହା ବି ପ୍ରଚାର ପ୍ରସାର ଚାଲିଛି ତାଙ୍କରି ଶୃଙ୍ଖାସେ ହେଉଛି। ସେ ନ ଚାହିଁଲେ କିଛି ହେବନି, ଗଛରେ ପତ୍ରଟିଏ ମଧ୍ୟ କଅଁଳିବ ନାହିଁ। ଲୀଳାଟା ସତ୍ୟ। ଆପଣ ଦେଖନ୍ତୁ, ବଡ଼ ବଡ଼ ଆପଣ ସ୍ୱପ୍ନ ଦେଖିଥିବେ, କିନ୍ତୁ ଯଦି କାଲି ସକାଳ ରାତି ପାଇଲା ବେଳକୁ ଆପଣ ନଥିବେ, ସେ ସ୍ୱପ୍ନର କି ମୂଲ୍ୟ ଆଜ୍ଞା? ତେଣୁ ଭଗବାନ ଯାହା ସେ ଚାହିଁବେ ସେୟା ହିଁ ହେବ। ତେଣୁ ଆମେ ସ୍ୱପ୍ନ ଦେଖୁଛେ ବୃଥା, ଆମେ କାଲି ପାଇଁ ଚିନ୍ତା କରୁଛେ ବୃଥା, ଆମେ ଯାହା ବି କରୁଛେ ସବୁ ବୃଥା। କେବଳ ସେଇ ଭଗବାନ ହିଁ ଚାହିଁଲେ ସବୁ କିଛି ହେଇପାରିବ, ସେଇ ଜଗନ୍ନାଥ ଚାହିଁଲେ ସବୁ ହେଇପାରିବ, ସେଇ ପ୍ରଭୁ ଶ୍ରୀରାମ ଚାହିଁଲେ ସେ ସବୁ ହେଇପାରିବ, ସେଇ ଶ୍ରୀକୃଷ୍ଣ ଚାହିଁଲେ ହେଇପାରିବ, ସେଇ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ଚାହିଁଲେ ସେଇ କଥା ହେଇପାରିବ। ନହେଲେ ଆମେ ଯେତେ ବଡ଼ ବିତ୍ତଶାଳୀ, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ କିଛି କରିପାରିବା ନାହିଁ। ତେଣୁ ଆମ ସହିତ ଅଛନ୍ତି ତାନେଶ୍ୱରୀ ବନର ବାବା ଆଦିତ୍ୟ ବାବା ଆମ ସହିତ ଅଛନ୍ତି, ତାଙ୍କ ପରିଚୟର ଆବଶ୍ୟକତା ନାହିଁ। ଆମର ତାଙ୍କ ପ୍ରଶ୍ନ ରହିବ ଯେ ମାଳିକା ବାସ୍ତବିକ ଯେଉଁ କଳିଯୁଗରେ ବର୍ତ୍ତମାନ ଯେଉଁ ଚରମ ସୀମାରେ ପହଞ୍ଚିଗଲାଣି, ସେଇ କଳିଯୁଗର ଲୋକମାନେ ଆଜି ତ୍ରାହି ତ୍ରାହି କରୁଛନ୍ତି। ଆଜି ଦେଖନ୍ତୁ କୋଟି କୋଟି ଲୋକ ଆଜି ତ୍ରାହି ତ୍ରାହି କରୁଛନ୍ତି, ପ୍ରଭୁ କେବେ ଆସିବେ, ପ୍ରଭୁ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ସ୍ଥାନରେ ପ୍ରଭୁ ବାହାରିଲେ କେମିତି ହବ, ଆଗକୁ ଲୀଳା କ'ଣ ହବ, ସମସ୍ତଙ୍କ ମନରେ। ଆମକୁ ଅନେକ ଲୋକ ଯୋଉଠି ଯାଇ ପହଞ୍ଚୁଛୁ, କ'ଣ ଆଜ୍ଞା ସନ୍ଧାନ କେଉଁଠି ମିଳିଲା, ପ୍ରଭୁ କେଉଁଠି ଜନ୍ମ ହୋଇଛନ୍ତି କହିବେ, କେଉଁଠି ଆଜ୍ଞା ଟିକେ ଫୋନ୍ ନମ୍ବର ଦିଅନ୍ତୁ। ଆମେ କହିଲେ ନା ଆଜ୍ଞା ପ୍ରଭୁ କେଉଁଠି ଜନ୍ମ ହୋଇଛି ଆମେ କେମିତି କହିବୁ ଆଜ୍ଞା, ମାଳିକା ଲେଖା ହେଇଛି ଗୁପ୍ତ ଲୀଳା କରିବେ, ସାଂସାରିକ ରୂପରେ ରହିଥିବେ, ଗୁପ୍ତ ଲୀଳା କରୁଥିବେ ଆଜ୍ଞା। ସେ ତ କେବେ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ଭଳିଆ କରିବେନି ନା ପୋଲିସ ପ୍ରଶାସନ ତାଙ୍କ ହାତରେ ରହିବନି, ନା ମୋଦି ଭଳିଆ ପୋଲିସ ପ୍ରଶାସନ ବା ପୁରା ଦେଶ ତାଙ୍କ ହାତରେ ରହିବନି। ନିଶ୍ଚୟ ସେ ଖେଳା ଲୀଳା କରିବେ, କିନ୍ତୁ ଗୁପ୍ତରେ କରିବେ। ତେଣୁ ବାବାଙ୍କୁ ମୋର ପ୍ରଶ୍ନ ରହିବ ଯେ ବାସ୍ତବିକ କ'ଣ କଳ୍କୀ ଭଗବାନ ଜନ୍ମ ନେଲେଣି? ଯଦି ଜନ୍ମ ନେଲେଣି ତାହେଲେ କେଉଁ ଜାଗାରେ ଜନ୍ମ ନେଇଛନ୍ତି ଏବଂ କ'ଣ କରୁଛନ୍ତି ଆଉ କେବେ ଲୀଳା ଆରମ୍ଭ ହେବ?
ଜୟ ଗୁରୁଦେବ, ଜୟ ପଞ୍ଚସଖା। କଳିଯୁଗ ଆମର ପ୍ରତ୍ୟେକ ଭାରତୀୟ, ମୁଁ ବର୍ତ୍ତମାନ ଭାରତର ନାମଟା ନେବି କାହିଁକି, ବିଶ୍ୱ ଭାରତ ସ୍ତରରେ ଆମେ ବର୍ତ୍ତମାନ ବିଶ୍ୱ ଭାରତ ସ୍ତରରେ ଆମେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ, ଯୋଉଟା ହେଉଛି ବର୍ତ୍ତମାନର ବ୍ୟବସ୍ଥା। କଳ୍କୀ କଥା ତ ପଛ କଥା ମୁଁ କହିବି। ବର୍ତ୍ତମାନ ଗୋଟେ ସାମ୍ପ୍ରତିକ ସ୍ତରରେ ମଣିଷ, ଭାରତର ନାଁଟା ମୁଁ କାହିଁକି ନେବି? କାରଣ ନା ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟଂ ସମାଦେଶା ଦେଶ ନାସ୍ତି ମହିତଳେ। ଭାରତ ଗୋଟିଏ ବର୍ଷ, ଉତ୍କଳ ଗୋଟିଏ ଦେଶ। ତେଣୁ କରିକିରି ଭାରତର ତାକୁ ଅଚ୍ୟୁତ ମଧ୍ୟ କହିଛନ୍ତି, ଭାରତରେ ମହାମହା ମନୀଷୀମାନେ ବହୁ ପୂର୍ବରୁ ଯୁଗର ପ୍ରାରମ୍ଭ ଏବଂ ଯୁଗର ବିଲୟକୁ ରଚନା କରିଛନ୍ତି। ତେଣୁ କରିକିରି ଆମ ଭାବନାରେ ଯେ କଳିଯୁଗ ଗୋଟାଏ ଆସିବ, କଳିଯୁଗ ବର୍ତ୍ତମାନ ଚାଲିଛି, ପୃଥିବୀ ଧ୍ୱଂସ ହବ, ଏସବୁ ଗୋଟେ ସେମିତି ନିର୍ଦ୍ଦିଷ୍ଟ କିଛି ସ୍ପେଶାଲ ନୁହଁ। ପ୍ରତ୍ୟେକ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସେଥିପାଇଁ କି ଆମର ତୁଳସୀ ଦାସ ରାମାୟଣରେ କହିଛନ୍ତି, ଜବ ଜବ ହୋଇ ଧର୍ମ କେ ହାନି, ବଢ଼ଇ ଅସୁର ପୁରକୁଲ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଏ କୃପାନିଧି ସଜ୍ଜନ ଫେରା। ଯେତେବେଳେ ଧର୍ମର ହାନି ଘଟେ ପ୍ରଭୁଙ୍କର ଅବତାର ହୁଏ।
ଆଜ୍ଞା।
ଯେତେବେଳେ ପ୍ରଭୁ ଯିଏ ନଥିଙ୍ଗ ଗୋଟାଏ ମାନବ ରୂପରେ ଆସିବେ ତାହା ନୁହଁ। ସତ୍ୟ ଯୁଗରେ ପ୍ରଥମ ଅବତାର, ଅବତାରବାଦର ସୃଷ୍ଟି କୋଉଠୁ? ମଣିଷରୁ ନୁହଁ। ଅବତାରବାଦର ସୃଷ୍ଟି ହେଉଛି ଗୋଟାଏ ଜୀବରୁ, ପ୍ରାଣୀରୁ, ପ୍ରାଣୀ ଗୋଟେ ପଶୁରୁ ଅବତାରବାଦ ସୃଷ୍ଟି ହେଇଛି।
ମତ୍ସ୍ୟ ଅବତାର,
ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ସେଇଥିପାଇଁ କି ତାକୁ ବ୍ୟାସଦେବ କହିଛନ୍ତି ସଂସାର ଜଳ ରୂପେଣ ଜୀବ ରୂପେ ମୀନ ରୂପେଣ ମାନବା। ତେଣୁ କରିକି ପ୍ରଥମ ଆଦ୍ୟ ସୃଷ୍ଟି ହେଉଛି ମୀନ। ଆମେ ସମସ୍ତେ ବର୍ତ୍ତମାନ ମୀନ ପରିକା ଖେଳୁଛେ। ମାଳିକାର ତତ୍ତ୍ୱ ଆଉ ତଥ୍ୟ ଯଦି ବୁଝା ହବ ଶହ ଶହ ସମୟ ଚାଲିଯିବ, କିନ୍ତୁ ତାହାର ସରିବନି ପ୍ରକୃତ ମତବାଦ ଅନୁସାରେ, କାହିଁକିନା ମୁଁ ସ୍ପଷ୍ଟବାଦୀ ଲୋକ। ଆମେ ଯେତେବେଳେ ମାଳିକାର କଥା ଆଲୋଚନା କରୁଛେ, ମାଳିକାର ବିଷୟ ଆଲୋଚନା କରୁଛେ, ମାଳିକାର ତତ୍ତ୍ୱ ଆଲୋଚନା କରୁଛେ, ଆମର କାରଣ ନା ବର୍ତ୍ତମାନ ଏଇ ଗୋଟେ ଚ୍ୟାନେଲରେ ଯଦି ଆମେ ଗୋଟେ ବାଇଟ୍ ଦଉଛେ ତାକୁ 500 ଲୋକ ଶୁଣୁଛନ୍ତି। 500 ଲୋକଙ୍କ ମୁଣ୍ଡକୁ ଡାଇଭର୍ଟ କରିବାର ଅଧିକାର ଆମର ନାହିଁ। 500 ଲୋକମାନଙ୍କ ପାଖକୁ ଆମର ଏମିତି ଗୋଟେ ବାର୍ତ୍ତା ଯାଉ ଯୋଉଟାକି ଭୁଲ ନୁହଁ, ଠିକ ବାର୍ତ୍ତାଟା ଯାଉ, କାରଣ ନା ଆମ ପ୍ରତି କେତେ ଲୋକ ନିର୍ଭର କରୁଛନ୍ତି। ମୁଁ ସେଥିପାଇଁ ସବୁବେଳେ ମୁଁ ମାନେ ବେଳେ ବେଳେ କଣ୍ଟ୍ରୋଭର୍ସିକି ବି ଆସେ, ବିବାଦ ଭିତରକୁ ଆସେ। କାହିଁକି ମତେ ଶହ ଶହ ପ୍ରଶ୍ନ ଆସେ। ଆମର ନିଜସ୍ୱ ଭିତରେ ଗୋଟେ ମନ ରହୁ ଯେ ଆମେ କେତେବେଳେ ଭୁଲ ମନ୍ତବ୍ୟ ଆମେ ନ ଦଉ, କାରଣ ପଞ୍ଚସଖା କେବେ ଭୁଲ ମନ୍ତବ୍ୟ ଦେଇନାହାନ୍ତି। ଆଜି ଆମ ଭିତରେ, ଆମର ସାଧୁ ସନ୍ଥ ଭିତରେ ଆମର ମତ ଠିକ ଆସୁନି, ସେ ପର୍ଯ୍ୟନ୍ତ ଯାଏଁ କଳ୍କୀ ଉଦୟ ହେବେନି ଯେତେବେଳେ ଯାଏଁ ମତ ଠିକ ଆସିବନି। ପଞ୍ଚସଖାଙ୍କର ଗୋଟିଏ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଯେ ଜ୍ଞାନୀ ଯେ ପଣ୍ଡିତ ସେ ମତଟାକୁ ଏକ କରେ। ଯାହାକୁ ବେଦରେ କୁହାଯାଇଛି ଆକାଶ ପତିତଂ ତୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କୃତ୍ୟ କେଶବ ପ୍ରତି ଗଚ୍ଛତି। ମୁଁ ମାଳିକା ଆଡ଼କୁ ଯାଉନି। ଆକାଶରୁ ଜଳବିନ୍ଦୁ ଯେମିତି ପଡ଼ିଲେ ତାହା ନଈ ନାଳ ସବୁ ଦେଇକି ଯେମିତି ସମୁଦ୍ରରେ ମିଶେ, ତେଣୁ କରିକି ଯସ୍ ମାନେ ଯତ୍ ବିଷୟାନି ଶାସ୍ତ୍ରାଣୀ ଧର୍ମାଣି ମୁପକାରକ ତଏବ ବିଷୟତ ଭୁକ୍ତ କେଶବାତ ଗୃହ୍ୟମ ଇଚ୍ଛୁକ। ସେଥିପାଇଁ କି ଆମ ଭିତରେ ସାମ୍ପ୍ରତିକ ସ୍ତରଟା ରହିବା ଦରକାର। ଆମର ପଞ୍ଚସଖା 1400 1500 ମସିହାର, 1400 ମସିହାର ସନ୍ଥ, ଚତୁର୍ଦ୍ଦଶ ଶତାବ୍ଦୀର ସନ୍ଥ। ତା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ମୁଁ ତମକୁ ଗୋଟାଏ କଥା କହୁଛି। ଆମର ଅଚ୍ୟୁତଙ୍କର କୁହାଯାଇଛି ସତ୍ୟ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ। ଆମେ ଗୋଟାରେ କହୁଛେ ଯେ ଅଚ୍ୟୁତ ଗୋଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ।
ବିଷ୍ଣୁ ସ୍ୱରୂପକମ
ଅଚ୍ୟୁତ ହେଲେ ବିଷ୍ଣୁ, ତାକୁ ତମେ ଆଉ ଗୋଟେ ମାର୍ଗରେ ଧର, କୁହାଯାଇଛି ଯେ ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସଦେବ ହେଲେ ବିଷ୍ଣୁ, ତେଣୁକରି ଅଚ୍ୟୁତ ହେଲେ ଉତ୍କଳ ବ୍ୟାସ।
ଉତ୍କଳ ଦାସ।
ବ୍ୟାସଦେବଙ୍କର ଗୋଟିଏ ଜନ୍ମ ଅଚ୍ୟୁତ, କାରଣ ବ୍ୟାସ ବାଣୀ କେବେ ଚ୍ୟୁତ ନୁହଁ। ଅଚ୍ୟୁତଙ୍କର ତ ଆମେ କହୁଛେ ଅଚ୍ୟୁତ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ କହନ୍ତି ଅଚ୍ୟୁତଙ୍କର 13 ଜନ୍ମ। ମୋ ଅନୁଭୂତିରେ ମୁଁ ଦେଖେ ତାକୁ ଅଚ୍ୟୁତ କହିଛନ୍ତି ବୋଧ ଚଉତିଶାରେ, ବୋଧ ଚଉତିଶା 14 ଅଧ୍ୟାୟରେ କହିଛନ୍ତି, 13 ଜନ୍ମ ବାବୁ ହୋଇବ ନିକର, 13 ଜ୍ଞାନ ଯେ ସତ୍ୱର, ତରକ ତେରୁଆ ତେତିକି ବେଳରେ ଧରା ହେବେ ଇଏ ବିଚାର। ଅର୍ଥାତ୍ 13 ଜନ୍ମ ଯାକ ତାଙ୍କର ବାଣୀଟା ତତ୍ପର ହେଇ ହେଇ ଚାଲୁଛି 13 ଜନ୍ମରେ। ଆଉ 13 ଜନ୍ମ ଯାକ ତାଙ୍କର ଯେତେ ବାଣୀ ତତ୍ପର ହେଇଯାଉଛି, ତରକ ତେରୁଆ ସବୁ ତା ଭିତରେ ନାଶ ଯାଉଛନ୍ତି। ମୁଁ ଗୋଟି ଗୋଟିକି ତମକୁ ବୁଝେଇଦେବି। ପ୍ରତ୍ୟେକ ସମୟରେ ମୁଁ ଏଇଠି ତମକୁ ସାମ୍ବିଧାନିକ ସ୍ଥିତି ଦେଖାଉଛି। ଆମର ସମ୍ବିଧାନ ଆମର କ'ଣ ଆମେଣ୍ଡମେଣ୍ଟ ହଉଛି, କିନ୍ତୁ ତାର ବେସିକ ଷ୍ଟ୍ରକ୍ଚର ଯୋଉଟା ମୌଳିକ ଢାଞ୍ଚା ସେଇଟା ଆମେଣ୍ଡମେଣ୍ଟ ହେଇପାରୁନି। କାହିଁକି ନା ଗୋଟାଏ ମୂଳ ଜିନିଷକୁ ଆଧାର କରି ସବୁ ଜିନିଷ ତିଆରି ହେଇଛି। ଘରଟାକୁ ଆମେ ରିପେୟାରିଂ କରୁଛେ, ଇଟା କାନ୍ଥ ଏସବୁ ଆମେ ରିପେୟାରିଂ କରୁଛେ, ସିମେଣ୍ଟ ଦେଇକି ରଙ୍ଗ କରୁଛେ, କେତେବେଳେ ଟାଇଲ ବଦଳଉଛେ, କିନ୍ତୁ ଆମେ ଡିପିସଟାକୁ କ'ଣ ଆମେ ରିପେୟାରିଂ କରିପାରୁଛେ କି ନା? ସେଇଥିପାଇଁ କୁହାଯାଇଛି, ଅଚ୍ୟୁତ ତାକୁ କହିଲେ, ଟୀକା ବୋଲିରେ କହିଲେ, ମୂଳକୁ ଯେମନ୍ତେ ଗଢିବ ବିଚାର ସେମନ୍ତେ ଡାଳ ଧରିବ, ମଦ୍ୟପ ମୂଳରେ ଢାଳିଲେ ରେ ବାବୁ ମଦ୍ୟପ ଫଳ ଫଳିବ। ମୂଳଟାକୁ ଆମେ ଯେମିତି ଗଢିବା ଆମର ଶାଖା ପ୍ରଶାଖା ସେଇ ପ୍ରକାର ମିଳିବ। ତେଣୁ କରିକିରି ଅଚ୍ୟୁତ 13 ଜନ୍ମ ଯାକରେ ତାଙ୍କର ଯୋଉ ବାଣୀକୁ ବିଭିନ୍ନ ବାଗରେ ବଦଳେଇଛନ୍ତି। ସେଥିପାଇଁ କୁହାଯାଇଛି ବାଣୀ ବଦଳୁନି, କିନ୍ତୁ ତାର ତତ୍ତ୍ୱଟା 13 ଜନ୍ମ ଯାକରେ ବଦଳୁଛି। ମୁଁ କହିଲି ନା, ଯୋଉ ପରିସ୍ଥିତିରେ ଯୋଉ ବାଣୀ ଯାହାକୁ ସୁହାଇଲା। ଯେମିତିକି ଆମର କୁହାଗଲା ଏକମ ସତ୍ ବିପ୍ରା ବହୁଧା ବଦନ୍ତି, ବେଦରେ କୁହାଗଲା, ସାମବେଦରେ କୁହାଗଲା ଏକମ ସତ୍ ବିପ୍ରା ବହୁଧା ବଦନ୍ତି ବୋଇଲେ ବ୍ରହ୍ମ ହଉଛି ଏକ, ତାକୁ ବିପ୍ରାତ ବହୁଧା ବଦନ୍ତି, ଜନମାନସ ଆଗରେ ଆର୍ଯ୍ୟମାନଙ୍କ ଆଗରେ ତାକୁ ବିଭିନ୍ନ ରୂପରେ ପୂଜା କରାଯାଏ। ଆମ ପଞ୍ଚସଖା ମାନେ ମୂର୍ତ୍ତି ପୂଜାର ବିରୋଧୀ ଥିଲେ। ସେଥିପାଇଁ ସେ କହୁଥିଲେ ଜଗତେ ପୁରିଛି ସେହି ନ ଦେଖି ପାରନ୍ତି କେହି, ପିତୁଳା ପାଷାଣ ପୂଜି ହଉଛନ୍ତି ବାଇ। ଭିନ୍ନା ଭିନ୍ନ ନାହିଁ ବାରେ ବିଚାର ହୃଦୟ କରେ, ଯେମନ୍ତ ହୃଦୟ ହବ ସେମନ୍ତେ ଆତ୍ମାକୁ ଧାଇ। ମୋ ମନୁଆ ଭାଇ ୟାକୁ ଭାବି ଅଚ୍ୟୁତ କରେ। ତେଣୁ କରିକିରି ମହାପୁରୁଷ ମାନେ ସବୁ ପ୍ରକୃତିକୁ ପୂଜା କରୁଥିଲେ। ସେଇଥିପାଇଁ ତାକୁ ମହାପୁରୁଷ କହିଛନ୍ତି ପ୍ରକୃତି ହିଁ ଭଗବାନ, ପ୍ରକୃତିରେ ସବୁ ସୃଷ୍ଟି।
ପ୍ରକୃତି ଭଗବାନ,
ତେଣୁ କରିକିରି ସୃଷ୍ଟିର ଆରମ୍ଭ ପ୍ରକୃତିକି ନେଇ ହେଇଛି, ସୃଷ୍ଟିର ବିଲୟ ବି ପ୍ରକୃତିକି ନେଇ ହବ। ବର୍ତ୍ତମାନ ଯାହା ସବୁ ତାକୁ ଆମେ କଣ କହୁଛେ ମାଳିକାରେ, ପ୍ରାକୃତିକ ବିପର୍ଯ୍ୟୟ।
ବିପର୍ଯ୍ୟୟ
ସେଇ ଜିନିଷଟାକୁ ତମେ ଲକ୍ଷ୍ୟ କର। ଅଚ୍ୟୁତଙ୍କର ବାଣୀଟା କଣ କହୁଥିଲେ, ଏକମ ସତ୍ ବିପ୍ରା ବହୁଧା ବଦନ୍ତି। ଆର୍ଯ୍ୟମାନେ ବିଭିନ୍ନ ରୂପରେ ପୂଜା କରାଯାଉଛି। ତାକୁ ଆମର କହିଛନ୍ତି ଶ୍ରୀ ଅରବିନ୍ଦ କହିଛନ୍ତି ଡିଭାଇନ is not divisible, ବ୍ରହ୍ମଟା ଡିଭିଜେବୁଲ ନୁହଁ, ତାକୁ ଆମେ ଭିନ୍ନ ଭିନ୍ନ କରି ପୂଜା କରୁଛେ। ଯଥା କଟକକୁ ଯିବାକୁ 5ଟା ବାଟ, କିନ୍ତୁ ଯୋଉ ପଟେ ଯାଅ କଟକକୁ ପହଞ୍ଚିବ। ମତେ ସମୟ ସମୟ ପ୍ରଶ୍ନ ଆସେ, ବ୍ରହ୍ମ ତ ଗୋଟାଏ, ତାହେଲେ ଆମେ 50ଟା ପୂଜା କରିବା କାହିଁକି? ତାକୁ ଅଚ୍ୟୁତ କହିଲେ ଯେମନ୍ତ ଯେମୁଖେ ଯେମନ୍ତ ରୂପ ପ୍ରକାଶୁଛି ଜନ ଆଗେ, ସେମନ୍ତ ଭାବରେ ଦେବ ପୂଜା ହୁଏ ବିଚାରିଣ ଜନମୁଖେ। ଆମେ ଆମ ପରିବାର ଭିତରେ ରହିଲେ, ମୁଁ ମୋ ବାପାର ପୁଅ, ମୋ ପୁଅର ବାପ, ମୋ ସ୍ତ୍ରୀର ସ୍ୱାମୀ, ମୋ ଶ୍ୱଶୁରର ଜୋଇଁ, ମୋ ଜେଜେବାପାର ନାତି, ଯେମିତି ଆମେ ଗୋଟାଏ ମଣିଷ 5ଟା ରୂପ ଧରିଛେ, କିନ୍ତୁ ଆମେ ମଣିଷ ହଉଛେ ଗୋଟିଏ।
ସମ୍ପର୍କ ଭିତରେ ବାନ୍ଧି ହେଇଛେ ଆମେ, ବାନ୍ଧି ହେଇଛେ ଗୋଟିଏ,
ସେଇ ପ୍ରକାର ତାକୁ ବେଦରେ କୁହାଗଲା ଏକୈବ ଶକ୍ତି ପରମେଶ୍ୱରୀସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ତୁ କାଳୀ ସମରେ ଚ ଦୁର୍ଗା। ତାକୁ ଗୀତାରେ କହିଲେ ଯୋ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥାଇବ ଭଜାମ୍ୟହಂ। ମତେ ଯିଏ ଯୋଉ ପଟରେ ଡାକିବ ମୁଁ ତାକୁ ସେଇ ରୂପରେ ଦେଖାଦେବି।
ସେଇ ରୂପରେ ଦେଖାଦିଏ
ସେଇଥିପାଇଁ ମହାପୁରୁଷ ବର୍ତ୍ତମାନ ଆକୁ କର୍ମବାଦ ଭିତରକୁ ନେଲେ, ଆମେ ଯେମନ୍ତେ ଯେହୁ କର୍ମ କରେ ସେମନ୍ତେ ସେ ଫଳ ବିଚାରେ।
ଆଜ୍ଞା।
ଯୁଗ ଆସିଲେ ପ୍ରକାଶ ବାବୁ କେତେବେଳେ ଗୋଟେ ବନ୍ଧ ବାଡ଼ ପଡ଼େନି, ମଣିଷର କର୍ମ ଅନୁସାରେ ଯୁଗ ଭୋଗ ହୁଏ। କଳିଯୁଗ ତେଣୁ କରିକିରି 4,32,000 ବର୍ଷ ପାଇଥିଲା। ବର୍ତ୍ତମାନ ସାମ୍ପ୍ରଦାୟିକ ଭାବରେ କଟି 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 କଟିକିରି କେତେ ଭୋଗ ହେଲା। ତାକୁ ଆମର ପାଞ୍ଜିକାର ଭାବରେ ଗଣନା କଲେ ଆମର ପ୍ରତ୍ୟେକ ଯୁଗରେ ତିନିଟା କଳ୍ପ ଆସେ। ପ୍ରତ୍ୟେକ ଯୁଗର ଅଧିପତି ହଉଛନ୍ତି ବରାହ। ପ୍ରତ୍ୟେକ ଯୁଗର ଅଧିପତି ବରାହ। ଆମର ତିନିଟା କଳ୍ପ ଆସେ, ଗୋଟେ ନୀଳ ବରାହ, ଗୋଟେ ଆଦି ବରାହ, ଗୋଟେ ଶ୍ୱେତ ବରାହ। ଶ୍ୱେତ ବରାହଟା ହଉଛି ଶେଷ କଳ୍ପ। ବର୍ତ୍ତମାନ ତମେ ପାଞ୍ଜି ଦେଖିବ, ଆମର କୁହାଯାଉଛି ଯେ ଉତ୍କଳ ଭୂଖଣ୍ଡେ ଶ୍ୱେତ ବରାହ କଳ୍ପେ। ବର୍ତ୍ତମାନ ଆମର ଶ୍ୱେତ ବରାହ କଳ୍ପ ଚାଲିଛି। ଅଚ୍ୟୁତାନନ୍ଦ ବିଭିନ୍ନ କଳ୍ପ ଲେଖିଛନ୍ତି। ତାକୁ ତମେ ଲକ୍ଷ୍ୟ କଲେ ଯାହା ବର୍ତ୍ତମାନ ପରିସ୍ଥିତି ଆସୁଛି, ବର୍ତ୍ତମାନ ଯୁଗର ଅଧିପତି କିଏ? ବୌଦ୍ଧ ଅବତାର। ବୌଦ୍ଧାନାଂ ବୁଦ୍ଧ ରୂପ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାର। ବର୍ତ୍ତମାନ ଅଧିପତି ହଉଛନ୍ତି ବୌଦ୍ଧ, ବୁଦ୍ଧ ନୁହଁ, ବୌଦ୍ଧ। ବୁଦ୍ଧ ଅବତାର ନୁହଁ, ବୌଦ୍ଧ।
ବୁଦ୍ଧ ଅବତାର ନୁହେଁ,
ବୌଦ୍ଧର ଅର୍ଥ କଣ ତାକୁ ପ୍ରମାଣ କରିଛନ୍ତି ବେଦରେ। ବୌଦ୍ଧାନାଂ ରୂପଜତ ଇତି ହଂସମେକ ବଳୀୟସୀ ନରୂପଂ ଜାତି ପ୍ରତିମାୟାଂ ବୌଦ୍ଧ ତେନଂ ପ୍ରକୀର୍ତ୍ତୟେତ୍। ତାକୁ କୁହାଗଲା ଯେ ବୌଦ୍ଧ ରୂପ ଅବତାର, ଯେ ବୌଦ୍ଧ ରୂପ ସିଏ ସଂସାରରେ ସମସ୍ତଙ୍କ ରୂପ ହେଇପାରିବେ, କିନ୍ତୁ ତାଙ୍କ ରୂପ କେହି ହେଇପାରିବେନି। ତମେ ଜଗନ୍ନାଥଙ୍କୁ ବର୍ତ୍ତମାନ ଗୋଟେ ରୂପରେ ଭୁକ୍ତ କର, ଜଗନ୍ନାଥ ସବୁ ଅବତାର ହେଇପାରିବେ, କିନ୍ତୁ କୋଉ ମଣିଷ କୋଉ ଦେବାଦେବୀ ଜଗନ୍ନାଥ ହେଇପାରିବେନି।
ହେଇପାରିବ ନାହିଁ।
ତେଣୁ କରିକିରି ଜଗନ୍ନାଥ ହଉଛନ୍ତି ବୌଦ୍ଧ ରୂପ, ଯାହାକୁ କି ବେଦରେ ପ୍ରମାଣ କରାଗଲା ଅପାଣି ପାଦ ଯବନ ଗ୍ରହିତା ପଶ୍ୟତି ଚକ୍ଷୁ ନ ଶୃଣୋତି କର୍ଣ୍ଣ। ତାକୁ ମଧ୍ୟ ପ୍ରମାଣ କରାଯାଇଛି ଅଥର୍ବ ବେଦରେ। ସ୍ଥାନଂ ନ ମାନା ନଚନାପ ବିନ୍ଦୁ ରୂପଂ ନ ରେଖ ନଚ ଧାତୁ ଗମ୍ୟା ଦୃଷ୍ଟାଂ ନ ଦୃଷ୍ଟୋ ଶ୍ରବଣେନ ଧାପ୍ୟ ବନ୍ଦେ ନମୋ ବ୍ରହ୍ମ ନିରଞ୍ଜନାୟ। ଯୋଉ ବ୍ରହ୍ମଟା ସତ୍ୟ ଯୁଗରୁ ଏଯାବତ ଭାବରେ ଚାଲି ଆସିଛି, ତାହା ବର୍ତ୍ତମାନ କଳି ଯୁଗରେ ବି ବିହାର କରୁଛନ୍ତି। ସେଇ ଯୁଗାଧିପତି ବର୍ତ୍ତମାନ ଆମର ଅବତାର ହଉଛନ୍ତି ବୁଦ୍ଧ। ଆମେ ବୌଦ୍ଧ ଅବତାର। ଆମେ ବର୍ତ୍ତମାନ ପରିସ୍ଥିତିରେ ରହିକିରି ଯେ ପାଣିରେ ରହିକି ଆମେ ଆକାଶର ଚନ୍ଦ୍ରମାକୁ ହାତ ବଢେଇଲା ପରି ବର୍ତ୍ତମାନ ଆମେ ଖାଲି ବାଇ ହଉଛେ, ଯୋଉଟା ହଉଛି ବର୍ତ୍ତମାନ ଲକ୍ଷଣ। ତମେ ପଚାରିଲ କଳ୍କୀ ଜନ୍ମ ହେଲେଣି ନା ନାହିଁ? କଳ୍କୀ ଜନ୍ମ ହେଲେଣି ନା ନାହିଁ?
ନିଶ୍ଚୟ ସମସ୍ତଙ୍କର ଉତ୍କଣ୍ଠା, ଆଶା, ଆକାଂକ୍ଷା ଯେ କଳ୍କୀ ସମସ୍ତେ ପଚାରୁଛନ୍ତି।
ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ 6 ବର୍ଷରୁ ମୋର ଆଧ୍ୟାତ୍ମିକବାଦଟା ଚାଲିଛି। 6 ବର୍ଷରେ ମୁଁ ବିଭିନ୍ନ ସ୍ଥାନ ବୁଲିଛି। ମୋ ଜୀବନରେ ଆଜିକି 14 ବର୍ଷ ଭିତରେ, ମୋ ଶୈଶବ କାଳରୁ ମୋ 14 ବର୍ଷ ଭିତରେ ମୁଁ ଜନ୍ମରୁ ସ୍ମରଣ କରୁଛି, ନହି ଯେ ଜାତସ୍ମର, ଜନ୍ମରୁ ମୁଁ ସ୍ମରଣ କରୁଛି।
ଆପଣ ଜାତସ୍ମର?
ନହି ଯେ ଜାତସ୍ମର, ଜାତସ୍ମର କୁହାଯାଉନି। ଜାତସ୍ମରର ଦିଟା ଅର୍ଥ ବାହାରିବ, ଯିଏ ଜନ୍ମେ ଜନ୍ମେ ସ୍ମରଣ କରୁଥିବେ, ଯିଏ ଜନ୍ମରୁ ସ୍ମରଣ କରୁଥିବେ। ଦିଟା ସଂସ୍କୃତ ପ୍ରତ୍ୟୟରେ ଦିଟା ଆସିବ, ଯିଏ ଜନ୍ମେ ଜନ୍ମେ ସ୍ମରଣ କରୁଥିବେ, ଯିଏ ଜନ୍ମରୁ ସ୍ମରଣ କରୁଥିବେ। ମୁଁ ଜନ୍ମରୁ ସ୍ମରଣ କରିଛି, କିନ୍ତୁ ଜନ୍ମେ ଜନ୍ମେ ସ୍ମରଣ କରିଛି ବୋଲି ତ ମୁଁ ଜାଣିନି, ମୋର ଅତୀତକୁ ମୁଁ ଦେଖିନି। ତେଣୁ କରିକି
କିନ୍ତୁ ବାବା, ଆପଣ ତ ବହୁତ ଲମ୍ବା କଲେଣି, ମୋର ପ୍ରଶ୍ନ ଆପଣ ଅଟକେଇବି ସେଇଠି। ଅନେକ ଲୋକ ଆପଣଙ୍କୁ କହୁଛନ୍ତି ଯେ ଆପଣ କଳ୍କୀ ବୋଲିକି।
ସେଇଟା ହଉଛି ଭ୍ରମାତ୍ମକ ଧାରଣା।
ନିରାଟ ସତ୍ୟ ମୁଁ ଆପଣଙ୍କୁ ଆଜି ସମ୍ମୁଖରେ କହିଦେଲି। ଓଡ଼ିଶାର ଅନେକ ଲୋକ ଅନେକ ଜାଗାରୁ ମୋତେ ଫୋନ କରନ୍ତି, ବୋଧେ କଳ୍କୀ ଜନ୍ମ ହେଇଛନ୍ତି, ଆଦିତ୍ୟ ବାବା କଳ୍କୀ।
ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଧାରଣା।
କ'ଣ ଆପଣ କ'ଣ କହିବେ ସେ ବିଷୟରେ?
ଆଉ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ୟାକୁ କହିବା ଦ୍ୱାରା ମଧ୍ୟ ଆମର ଶହ ଶହ ଅପରାଧ। ଯିଏ କଳ୍କୀ ହେବେ ତାଙ୍କର ଲକ୍ଷଣଟା କଳ୍କୀ ଜନ୍ମ ଚରିତମରେ ଅଚ୍ୟୁତାନନ୍ଦ ଲେଖିଥିଲେ।
ଦେଖନ୍ତୁ ଆଜ୍ଞା, ବାବା ଆଜି ଆପଣଙ୍କ ସମ୍ମୁଖରେ କହିଲେ, ଆଜି ପୁରା ଖୋଲା ହେଇଗଲା ଯେ କଳ୍କୀ ସେ ନୁହନ୍ତି। କଳ୍କୀ ଆଜ୍ଞା ଦେଖନ୍ତୁ କିଏ ସେଟା କହିପାରିବା ନାହିଁ, କିନ୍ତୁ ଯେଉଁ ଭ୍ରମରେ ସମସ୍ତେ ଅଛନ୍ତି ଏ କଳ୍କୀ ଆସିଗଲେଣି ପାଖାପାଖି। ଦେଖନ୍ତୁ ବିପଦ ନିଶ୍ଚୟ ଆସିବ।
ବର୍ତ୍ତମାନ କଳ୍କୀ ନା, ମୁଁ କଳ୍କୀ ନୁହଁ ବୋଲି ବର୍ତ୍ତମାନ 100ଟା କିଏ ବି ସଂସାରରେ କଳ୍କୀ କହୁ, ଆପଣ ତାକୁ ମୋ ପାଖକୁ ଆଣିବେ, ମୁଁ ତାକୁ କାଉଣ୍ଟର କରିବି ସାଙ୍ଗେ ସାଙ୍ଗେ। ମୁଁ କାହାକୁ
ଆପଣ ଦେଖୁଛନ୍ତି ସମସ୍ତେ ଅନନ୍ତ ଫନନ୍ତ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଛି।
କରୁଛି, ମୁଁ ସେଇଥିପାଇଁ ତ ବର୍ତ୍ତମାନ ମୁଁ କଣ୍ଟ୍ରୋଭର୍ସିରେ ବହୁତ ଅଛି
ଅନେକ ଲୋକଙ୍କ ସାଙ୍ଗରେ ମୋର ଯୁକ୍ତି ତର୍କ ପାଟି ମୁଣ୍ଡ,
ସବୁବେଳେ। ମୁଁ ବର୍ତ୍ତମାନ କଳ୍କୀ ନୁହଁ ବୋଲି ମୁଁ ପ୍ରମାଣ ଦେଇଦେବି। କେମିତି? ସେ କହିଲେ ଅଶ୍ୱେଦ ଗାତ୍ରା ପ୍ରତିବସ୍ତୁ ଚିତେଇ, ଯିଏ କଳ୍କୀ ହେବେ ତାଙ୍କ ଶରୀରରୁ ସ୍ୱେଦ ଝାଳ ବାହାରୁ ନଥିବ।
ତାଙ୍କର ଛାଇ ପଡୁନଥିବ,
ପକ୍ଷ୍ମ ପେଟିକାୟାଂ ନ ପ୍ରତିଦର୍ଶ୍ୟ, ଯାହାର ଆଖିର ପକ୍ଷ୍ମ ପେଟିକା ପଡୁନଥିବ, ପଲକ ପଡୁନଥିବ।
ପଲକ ପଡୁନଥିବ,
ପଦେଇବି ଧାରା ବସୁଧାଂ ନ ସହ୍ୟ, ଯାହାର ପାଦ ବସୁଧାରେ ଲାଗୁନଥିବ।
ପାଦ।
ଛାୟାଙ୍ଗ ଦୃଶ୍ୟ ନହି ଜନାନାଂ, ଯାହାର ଛାଇ ଲୋକ ଦେଖିପାରୁନଥିବେ। ଅମ୍ଳାନ ମାଳା ଗଳାରେ ଭଦନ୍ତି, ଯାହାର ଗଳାରେ ମାଳା କେବେ ଅମ୍ଳାନ ହଉନଥିବ, ସିଏ ହଉଛନ୍ତି କଳ୍କୀ। କଳଙ୍କି ଇବ ଧରାଣାଂ ଶରୀର।
12 ହାତ ଖଣ୍ଡା ପଛରେ, 32 ହାତ ଘୋଡ଼ା ପଛରେ। ଏତକ ଲକ୍ଷଣ ପ୍ରଥମେ ଶରୀରକୁ ଆସିବା ଦରକାର। ଆଉ ଯିଏ ନାହିଁ ସିଏ କଣ ହାତରେ ଚିହ୍ନ କରିଦେଇକି ଦେଖେଇଦେବନି ନା କଣ?
ଆପଣଙ୍କର କୁହ ଚିହ୍ନ ଅଛି ଆ ବିଷୟରେ?
ମୋ ହାତରେ କିଛି ଚିହ୍ନ ନାହିଁ, ମୋ ହାତରେ କିଛି ବି ଚିହ୍ନ ନାହିଁ। ମୁଁ ଗୋଟେ ସାଧାରଣ ମଣିଷ, ମୋ ପାଖେ କିଛି ଚିହ୍ନ ନାହିଁ ନା ଆମେ ମହାପୁରୁଷ। ଯେତେବେଳେ ଆମ ଗୁରୁଦେବ ଯେତେବେଳେ କହିଛନ୍ତି ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନହିବି, ମୁଁ ଯେ କବି ନୋହିବି, ମରଣ ବେଳକୁ ଶରଣ ତମ ଚରଣେ ଦେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ଗୁରୁ ଯେତେବେଳେ କହିଛନ୍ତି ମୁଁ ଯୋଗୀ ଯତୀନ୍ଦ୍ର ନୋହିବି, ସାଧୁ ସନ୍ଥ ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ବ୍ରହ୍ମ ଇନ୍ଦ୍ରପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନଇଛେ। ତେଣୁ କରିକି ଯେତେବେଳେ ଗୁରୁ ଏତକ ମନା କରିଛନ୍ତି, ଗୁରୁ କଣ କହିଲେ? କହିଲେ ନିପଟ ପାମର ପତିତ ବୋଲି ଅଚ୍ୟୁତ ଦାସ, ଭ୍ରମେ ଭ୍ରମେ ବୁଲୁ ଅଛି ଯେ ଏହି ନାନାଟି ଦେଶ, କାହିଁ ଠାବେ ହରି ଭକତ କାହିଁ ପାଖରେ ଆଶା, ଅଚ୍ୟୁତ ଦାସର ବିଷୟ କରି ଏହି ଭରସା। ଗୁରୁ ଯେତେବେଳେ କହିଲେ ମୁଁ ଭ୍ରମରେ ବୁଲୁଛି, ମୁଁ ନା ପଣ୍ଡିତ ନା ସାଧୁ ନା ସନ୍ଥ ନା ଦେବତା, ତେଣୁ କରିକି ଆମେ ଗୁରୁଙ୍କର ଶିଷ୍ୟଙ୍କର ଶିଷ୍ୟ ହରି ଭକ୍ତ ବି ଆମେ ନ ହେଇକି ଏପର୍ଯ୍ୟନ୍ତ ଯାଇ ଆମେ କହିଦେଲେଣି ଆମେ ଅନନ୍ତ, ଆମେ କଳ୍କୀ ସାମ୍ପ୍ରତିକ ସ୍ତରରେ। ତେଣୁ କରିକିରି ଆମେ ନା ଅନନ୍ତ ନା କଳ୍କୀ, ଆମେ ମ୍ଲେଚ୍ଛ ପତିତ ବି ହବାକୁ ଆମେ ଯୋଗ୍ୟ ନୁହଁ। କାରଣ ନା ଆମେ ଏପର୍ଯ୍ୟନ୍ତ ଯାଇକି ନିଜକୁ ନିଜେ ଚିହ୍ନି ପାରିଲେନି। ବାୟା ବାବା କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ମୁଁ ସବୁବେଳେ କୁହେ ଭଗବାନ ଈଶ୍ୱର ଆମକୁ ଗୋଟେ ମାନବ ଜନ୍ମ ଦେଇଛନ୍ତି, ଆମେ ଆଜି ଯାକେ ମାନବର କର୍ତ୍ତବ୍ୟ ଆମେ ନିଜେ ଲିଭେଇ ପାରିଲେନି, ଆମେ ଭଗବାନ ହେବାକୁ ଏତେ ଇଚ୍ଛା କାହିଁ? ଯିଏ ପ୍ରଡକ୍ସନ କରିଥିବ ସେ ତ ଆରମ୍ଭରୁ ସେମିତି 4ଟା ହାତ 6ଟା ଗୋଡ ଦେଇ ଛାଡ଼ିଦବ ନା, ସେ ସେଇ ପ୍ରକାର ସଂସାରଟାକୁ ମ୍ୟାନେଜମେଣ୍ଟ କରିବ। ଆମକୁ ତ 2ଟା ହାତ ଦିଆହେଇଛି, 2ଟା ଗୋଡ ଦିଆହେଇଛି, 2ଟା ଆଖି ଦିଆହେଇଛି, ଆମେ ତତୈବ କର୍ମମ ତତୈବ କାର୍ଯ୍ୟତେ, ଯେତିକି ଦିଆହେଇଛି ଆମେ ସେତିକିର କାମ ଆମେ ଆଜି ଯାଇ ତୁଟେଇ ପାରୁନି। ତେଣୁ କରିକିରି 50ଟା କାମକୁ କଳ୍କୀଙ୍କର ଯିଏ ଅନନ୍ତ ନାମେ ଅନ୍ତ, କଳ୍କୀଙ୍କଠୁ ଅନନ୍ତ ଆହୁରି ଉପରେ, କଳ୍କୀଙ୍କର ଲୀଳା ହବ ଅନନ୍ତ ରାଜା ହେବେ।
ଆଚ୍ଛା, ଯୋଉ ଲୋକ ବର୍ତ୍ତମାନ ସବୁ ଅନନ୍ତ କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି ସେ ଲୋକ ଯାଇ ଦିଲ୍ଲୀରେ ବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ?
ଦିଲ୍ଲୀରେ କିଏ 24ରେ ଠିଆ ହେବେ କି? ଦିଲ୍ଲୀ ତ
ନାଇଁ, କିଛି ଲୋକ ପ୍ରଚାର ପୂର୍ବରୁ କରିଥିଲେ 24ରେ ଇଲେକ୍ସନ ହବନି। ମୁଁ କହିଲି ମୁଁ ଗ୍ୟାରେଣ୍ଟି ଦଉଛି 24ରେ ଇଲେକ୍ସନ ହବ।
ସାଧାରଣତଃ ଗୋଟେ ଘର, ଗୋଟେ ଆମର ଏଇ ଚ୍ୟାନେଲରେ, ମୁଁ କାହା ନାଁ ନେବାକୁ ଚାହୁଁନି, ଗୋଟେ ଚ୍ୟାନେଲରେ ଜଣେ, ମୁଁ ସବୁ ଟାଇପ୍ କରିକି ରଖିଛି। ବର୍ତ୍ତମାନ 2007 ମସିହାର ପ୍ରଥମ, ମାନେ ଏଇଟାକୁ ଆପଣ କାଟନ୍ତୁ କି ଭିଡ଼ିଓରେ ରଖନ୍ତୁ, 2007 ମସିହାରେ ପ୍ରଥମ ଜୋବ୍ରା ଗୌରାଙ୍ଗ ଅଧିକାରୀଙ୍କର ଗୋଟେ ବହି ଭୟଙ୍କର ମାଳିକା ଭବିଷ୍ୟତବାଣୀ ସରସ୍ୱତୀ ବିଦ୍ୟା ଭଣ୍ଡାରରେ ପ୍ରକାଶ ହେଇଥିଲା। ସେଥିରେ ଲେଖା ହେଇଥିଲା 2012 କଳିଯୁଗ ସରିଯିବ, 12 ଯାଇକିରି 13 ଯାଇ 15 ଯାଇ 16 ଯାଇ 17 ଯାଇ ବହୁତ ଜିନିଷ ଲେଖା ହେଇଯାଇଥିଲା, ସୁନାମି ଆସିବ। ଗୋଟେ ଘରୋଇ ଚ୍ୟାନେଲରେ 2019 ମସିହା 20 ମସିହାରେ ଗୋଟେ ଘରୋଇ ଚ୍ୟାନେଲରେ ଜଣେ କହିଲେ 24 ମସିହାରେ ନୀଳଚକ୍ର ଡେଇଁ ପାଣି ଚାଲିଯିବ।